ମୋଦିଙ୍କୁ ଧୋକା ଦେଲେ ଆମେରିକା ବନ୍ଧୁ ଟ୍ରମ୍ପ। ପ୍ରବାସୀ ଭାରତୀୟଙ୍କୁ ଦେଶାନ୍ତର କଲା ଆମେରିକା, ଯାହାକୁ ନେଇ ମୋଦିଙ୍କୁ ଟାର୍ଗେଟ କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। ସରକାର ତୁମକୁ ଲଜ୍ଜା ହେଉ ବୋଲି ମୋଦିଙ୍କୁ ଶୁଣାଇଲେ। ଟ୍ରମ୍ପ ବିଜୟ ହାସଲ ପରେ ଭାରତ ପାଇଁ ବଢ଼ିଛି ଅଡୁଆ। ମୋଦିଙ୍କ ବନ୍ଧୁ ଭାରତୀୟଙ୍କୁ ଆମେରିକାରୁ ତଡ଼ୁଛନ୍ତି, ଯାହା ପାଇଁ ସାରା ଦେଶରେ ଚର୍ଚ୍ଚା। ଏହି ପ୍ରସଙ୍ଗ ନେଇ ଗୃହରେ ହଙ୍ଗାମା କରିଛନ୍ତି ବିରୋଧୀ। ଆମେରିକାରେ ଅବୈଧ ଭାବରେ ରହୁଥିବା ଭାରତୀୟମାନଙ୍କୁ ଦେଶାନ୍ତର କରାଯିବା ନେଇ ବିରୋଧୀ ନେତାମାନଙ୍କ ମଧ୍ୟରେ ଗଭୀର ଚିନ୍ତା ଏବଂ କ୍ରୋଧ ପ୍ରକାଶ ପାଇଛି। ଏହି ପ୍ରସଙ୍ଗରେ ପ୍ରିୟଙ୍କା ଗାନ୍ଧୀ ସଂସଦ ଭବନ ବାହାରେ ଏକ ସ୍ୱତନ୍ତ୍ର ସାକ୍ଷାତକାର ଦେଇଥିଲେ, ଯେଉଁଥିରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କର ଆମେରିକୀୟ ପ୍ରତିପକ୍ଷ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ସମ୍ପର୍କ ଉପରେ ପ୍ରଶ୍ନ ଉଠାଇଥିଲେ। ପ୍ରିୟଙ୍କା ଗାନ୍ଧୀ କହିଛନ୍ତି ଯେ ଯଦି ପ୍ରଧାନମନ୍ତ୍ରୀ ମୋଦି ଟ୍ରମ୍ପଙ୍କର ଏତେ ଭଲ ବନ୍ଧୁ, ତେବେ ଏମିତି କାହିଁକି ହେବାକୁ ଦିଆଗଲା? ଏହାପରେ ସେ ପଚାରିଲେ, ଆମର ବିମାନ ଏହି ଭାରତୀୟମାନଙ୍କୁ ଆଣିବାକୁ କାହିଁକି ଯାଇପାରିଲା ନାହିଁ? ବୁଧବାର ଫେବୃଆରୀ 5 ଦିନ ବିରୋଧୀ ଦଳ ଆମେରିକା ନିର୍ବାସନ ପ୍ରସଙ୍ଗରେ ସଂସଦରେ ହଙ୍ଗାମା କରିଥିଲେ। ପୂର୍ବାହ୍ନ 11ଟାରେ ସଂସଦ କାର୍ଯ୍ୟ ଆରମ୍ଭ ହେବା ପରେ ବିରୋଧୀ ସାଂସଦମାନେ ଏହି ପ୍ରସଙ୍ଗରେ ତୁରନ୍ତ ଆଲୋଚନା ପାଇଁ ଦାବି କରିଥିଲେ। ଏହି ସମୟରେ "ସରକାର ତୁମକୁ ଲଜ୍ଜା ହେଉ" ସ୍ଲୋଗାନ ଦିଆଯାଇଥିଲା। ଲୋକସଭା ବାଚସ୍ପତି ଓମ୍ ବିର୍ଲା କହିଛନ୍ତି ଯେ ସରକାର ଏ ବିଷୟରେ ଅବଗତ ଏବଂ ଏହା ବୈଦେଶିକ ନୀତି ସହିତ ଜଡ଼ିତ ଏକ ପ୍ରସଙ୍ଗ। ଏହାପରେ କାର୍ଯ୍ୟକୁ ମଧ୍ୟାହ୍ନ 12ଟା ଏବଂ ପରେ ଅପରାହ୍ନ 2ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଥିଲା। Bureau report, news 95 Odia.